କିଛିଦିନ ତଳେ ଯେଉଁ ମାମଲାରେ ତଦନ୍ତ କରି ଜଣେ ଅପରାଧୀଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇଥିଲେ ଏହି ପୋଲିସ ବାବୁ, ଆଜି ସେହି ମାମଲାରେ ବାବୁ ଜଣକ ନିଜେ ଅଭିଯୁକ୍ତ ବନିଯାଇଛନ୍ତି। ମାମଲାରୁ ଦଫା ହଟେଇ ଜଣେ କଲେଜ ପଢୁଆ ଯୁବକଙ୍କ ନାମକୁ ମାମଲାରୁ ବାଦ୍ ଦେବାକୁ ବାବୁ ଦାବି କରିଥିଲେ 5000 ଟଙ୍କା। ଆଜି ଥାନା ପରିସରରେ ଦେଣନେଣ ବେଳେ ପୋଲିସ ବାବୁଙ୍କୁ ମାଡ଼ି ବସିଛି ଭିଜିଲାନ୍ସ। ଏବେ ସେହି ମାମଲାରେ ପୋଲିସ ବାବୁ ଜଣକ ଗିରଫ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଗୋକଣେଶ୍ୱର ଗାଁରେ ଗତ ଜୁନ୍ ମାସରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ୍ ହୋଇଥିଲା। ଥାନାରେ ଉଭୟ ପକ୍ଷରୁ ଦୁଇଟି ମାମଲା ହୋଇଥିଲା। ମାମଲାରେ ରାଜକନିକା ଥାନା ଏସ୍ଆଇ ବୈଷ୍ଣବ ଚରଣ ବେହେରା ତଦନ୍ତକାରୀ ଅଫିସର ନିଯୁକ୍ତି ହୋଇଛନ୍ତି। ଗୋଟିଏ ପକ୍ଷର ମାମଲାରେ ଅଭିଯୁକ୍ତମାନେ ଜାମିନ ହୋଇସାରିଥିବା ବେଳେ ଅନ୍ୟ ପକ୍ଷରୁ ଜଣକୁ ପୋଲିସ ବାନ୍ଧି କୋର୍ଟ ଚାଲାଣ କରିଛି। କଠୋର ଅଭିଯୋଗରେ ଗିରଫ କରି ଅଭିଯୁକ୍ତଙ୍କୁ ଜାମିନ ମିଳୁନି। ଏହି ପକ୍ଷର ଅନ୍ୟମାନଙ୍କ ମଧ୍ୟରେ ରତିକାନ୍ତ ସେଠୀ ନାମକ ଜଣେ କଲେଜରେ ପାଠ ପଢୁଥିବା ଯୁବକ ଅଛନ୍ତି। ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଦେଲେ ଛାତ୍ର ଜଣକର ଭବିଷ୍ୟତ ଅନ୍ଧାର ହୋଇଯିବ କହି ଏହି ପକ୍ଷର ଲୋକମାନଙ୍କୁ କୁଆଡ଼େ ପୋଲିସ ବାବୁ ଡରାଇଥିଲେ। ରତିକାନ୍ତଙ୍କ ନାମକୁ ମାମଲାରୁ ବାଦ୍ ଦେବାକୁ ବୈଷ୍ଣବ ବାବୁ 5000 ଟଙ୍କା ଦାବି କରିଥିଲେ। ପୋଲିସର ଏହି ଲାଞ୍ଚ ଜୁଲମ ସମ୍ପର୍କରେ ଅଭିଯୋଗ କରି ରତିକାନ୍ତ ଦାଦା ଦିବାକର ସେଠୀ ଭିଜିଲାନ୍ସ ନିକଟରେ ଫେରାଦ ହୋଇଥିଲେ। ଏହି ଅଭିଯୋଗରେ ଭିଜିଲାନ୍ସ ବିଭାଗରେ ଏକ ମାମଲା ରୁଜୁ ହୋଇଥିଲା। ପୂର୍ବ ଯୋଜନା ମୁତାବକ ଆଜି ରାଜକନିକା ଥାନା ଏସ୍ଆଇ ଥାନା ପରିସରରେ ଦିବାକର ସେଠୀଙ୍କଠାରୁ ଏହି 5000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦଳ ବୈଷ୍ଣବଙ୍କୁ ମାଡ଼ି ବସିଥିଲେ। ତାଙ୍କ ପକେଟରୁ କେମିକାଲ ବୋଳା ଟଙ୍କା ଜବତ କରିଥିଲେ। ଏହି ଲାଞ୍ଚ ନେବା ଅଭିଯୋଗରେ କେନ୍ଦ୍ରାପଡ଼ା ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ର ନାରାୟଣ ରାୟଗୁରୁଙ୍କ ନେତୃତ୍ୱରେ ଏକ ଟିମ୍ ବୈଷ୍ଣବଙ୍କୁ ଗିରଫ କରିଛନ୍ତି। ଯେଉଁ ମାମଲାରେ ଜଣେ ଅଭିଯୁକ୍ତ ରଞ୍ଜନ ସେଠୀଙ୍କୁ ଏହି ପୋଲିସ ଏସ୍ଆଇ ବୈଷ୍ଣବ ବେହେରା ଦିନେ ଗିରଫ କରି ଜେଲ୍ ହାଜତକୁ ପଠାଇଥିଲେ, ସେହି ମାମଲାରେ ଏହି ପୋଲିସ ବାବୁ ଅଭିଯୁକ୍ତ ହୋଇ ସେହି ଜେଲ୍ ହାଜତକୁ ଯିବେ। କେନ୍ଦ୍ରାପଡ଼ାରୁ ସରୋଜ ରାଉତଙ୍କ ରିପୋର୍ଟ, ଖୋଜଖବର ନ୍ୟୁଜ୍।